ଯାଉ ବହୁତ ଦୀର୍ଘ ଦିନ ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗଞ୍ଜାମ ଜିଲ୍ଲା ତଥା ଆମ ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକି 50 ମିନିଟ୍ ସମୟ ଦେଇଛନ୍ତି। ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକି ଯେଉଁ ଆସୁଛନ୍ତି, ଆମକୁ ବହୁତ ଆମ ଏରିଆକୁ ବହୁତ ଆନନ୍ଦ ଉପଭୋଗ ଆମେ ସମସ୍ତେ ଉପଭୋଗ କରିବୁ। ଆମେ ଆଶା ରଖିଛୁ ଯେ କୌଣସି ନୂଆ ଯୋଜନା ନେଇକରି ଆସିବେ ଓ ଆମ ଅଞ୍ଚଳବାସୀ ଖୁସି ହେବେ ବୋଲି ଏତିକି ଆଶା ରଖିଛୁ। ହଁ, ଆଶା ଥିଲା ବର୍ତ୍ତମାନ, କିନ୍ତୁ ହଠାତ୍ ଆମ ପ୍ରିୟ ବିଧାୟକଙ୍କର ଚେଷ୍ଟା ଫଳରେ ଆମର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସିଛନ୍ତି ବୋଲି ଆମେ ଆଶା ରଖୁଛୁ। ଆଉ କିଛି ନୂଆ ଯୋଜନା ନେଇ ଆସିବେ ବୋଲି ଆମେ ଆଶା ରଖିଛୁ ଆଉ ଆମ ଅଞ୍ଚଳବାସୀକି ଦେବେ ବୋଲି। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ଆମର ଆଜି ଯେଉଁ ଅଞ୍ଚଳ ଆସୁଛନ୍ତି, ଆମର ସମସ୍ତ ଗ୍ରାମବାସୀ, ଆମର ଅଞ୍ଚଳବାସୀ ବହୁତ ଆନନ୍ଦିତ ଉତ୍ସାହ ଅଛନ୍ତି।